ଅଣଛାତ୍ରଙ୍କର ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଛି ଏବଂ ଅଣଛାତ୍ରମାନେ ମହର୍ଷି କଲେଜରେ ଗଣ୍ଡଗୋଳ କରିଛନ୍ତି ଏବଂ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଯାହା କୁହାଯାଉଛି କି ଇଏ କିଛି ଗଣ୍ଡଗୋଳ ପୂର୍ବରୁ ଘଟିଥିଲା, ତାକୁ ଆଧାର କରିକି ଏ ପ୍ରକାର ଘଟଣା ଏମାନେ ଘଟାଇଛନ୍ତି। ଆକ୍ରମଣ କରିଥିବା 10ରୁ ଉର୍ଦ୍ଧ୍ୱ ଯୁବକ ଝାରପଡ଼ା ଅଞ୍ଚଳରେ ହୋଇଥିବାର ସୂଚନା ବି ମିଳୁଛି। ଗୁରୁତର ଅବସ୍ଥାରେ ଜଣଙ୍କୁ, ଯେଉଁମାନେ ଛାତ୍ରଙ୍କ ଉପରେ ଆକ୍ରମଣ ହୋଇଛି ସେମାନଙ୍କ ଭିତରୁ ଗୁରୁତର ଅବସ୍ଥାରେ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ରହୁଛି। ଝାରପଡ଼ାର ଦୁଇ ଜଣ ଯୁବକ 2 ଦିନ ତଳେ କଲେଜ କ୍ୟାମ୍ପସକୁ ଆସି ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ସେଠାରେ ଯେଉଁମାନେ ଉପସ୍ଥିତ ରହିଥିଲେ ପିଲାମାନେ ବା ଛାତ୍ରମାନେ, ସେମାନେ ଏହାକୁ ବିରୋଧ କରିଥିଲେ ଏବଂ ପ୍ରିନ୍ସିପାଲଙ୍କ ନିକଟରେ ଅଣ୍ଡରଟେକିଂ ଲେଖିବା ପରେ ସେମାନଙ୍କୁ ଛଡ଼ାଯାଇଥିଲା। ସେହି ରାଗକୁ ସୁଝାଇବା ପାଇଁ ଆଜି 10ରୁ ଉର୍ଦ୍ଧ୍ୱ ଯୁବକ କଲେଜ କ୍ୟାମ୍ପସରେ ପଶି ଆସିଥିଲେ। କିଛି କହିବା ପୂର୍ବରୁ ବ୍ୟାଟ୍, ଲୁହା ରଡ୍, ହକି ଷ୍ଟିକ୍ ଇତ୍ୟାଦିରେ ମାଡ଼ ମାରି 5 ଜଣଙ୍କୁ ଲହୁ ଲୁହାଣ କରିଦେଇଥିଲେ। ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିବା ସହିତ ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଣଛାତ୍ରଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଉଛି। ପ୍ରିୟରଞ୍ଜନ ନାୟକ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି ପିଲାମାନେ କିଏ, ଯେଉଁମାନେ ଅଣଛାତ୍ର ଯେଉଁମାନେ ରହିଛନ୍ତି, ଏବଂ ଏ ଯେଉଁ କାରଣ କୁହାଯାଉଛି ୟା ବାଦରେ ଆଉ କିଛି ଘଟଣା ଘଟିଥିଲା କି, ସେ ବିଷୟରେ କିଛି ପୋଲିସକୁ ସୂଚନା ମିଳିପାରିଲାଣି କି?
ଦେଖନ୍ତୁ, ମହର୍ଷି କଲେଜର କ୍ୟାମ୍ପସ ଭିତରେ କିଛି ଅଣଛାତ୍ର ପ୍ରବେଶ କରିଥିଲେ ଏବଂ କିଛି ଛାତ୍ରୀଙ୍କୁ ସେମାନେ କମେଣ୍ଟ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ପୂର୍ବ ଶତ୍ରୁତାକୁ ଯୋଉ କେନ୍ଦ୍ର କରିକି ଏଇଭଳି ଭାବରେ ଗୋଟେ ଘଟଣା ହେଲା, ଯୋଉଟା କି ଅଧିକ ତୁମୁଳକାଣ୍ଡର ରୂପ ଦେଇଯାଇଥିଲା। ତେବେ ଏହାକୁ ନେଇକି ଗୋଟେ ଆଜି ଯେମିତିକି କିଛି ଛାତ୍ରମାନଙ୍କୁ ଟାର୍ଗେଟ କରିକି ଅଣଛାତ୍ରମାନେ ପ୍ରବେଶ କରିଥିଲେ, ପରିସର ଭିତରେ ଯାଇଥିଲେ କଲେଜର, ଏବଂ ତାପରେ ସେଇ ଯୋଉ ଯୁବକ ମାନେ ରହିଥିଲେ, ଯୋଉଠି ବିରୋଧ କରୁଥିଲେ, ସେମାନଙ୍କୁ ହିଁ ଟାର୍ଗେଟ କରିକି ସେମାନଙ୍କୁ ମାଡ଼ ମାରିଛନ୍ତି ଏବଂ ପାଖାପାଖି ଯେମିତିକି 10ରୁ ପାଖାପାଖି ଅଧିକ ଛାତ୍ରମାନେ ଏଥିରେ ଆହତ ହୋଇଛନ୍ତି। ତେବେ ଏଥିରେ ପାଖାପାଖି ବହୁତ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଯିଏକି ସେମାନେ ଦବଦବା ଜାହିର କରନ୍ତି କଲେଜ କ୍ୟାମ୍ପସ ଭିତରେ ଛାତ୍ରମାନଙ୍କୁ ଭୟଭୀତ କରିବା ଏବଂ ସେମାନଙ୍କୁ ଅଧିକ କେମିତି ସେମାନଙ୍କ ପାଖାପାଖି ସେମାନଙ୍କ କାମ କରାଇବା, ଏଇଭଳି ଭାବରେ କିଛି ଅଣଛାତ୍ର ପ୍ରବେଶ କରି ଏମିତି ଦବଦବା ଜାହିର କରିବା ପାଇଁ ଉଦ୍ଦେଶ୍ୟରେ ଏମିତି ଆଜି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବଂ ସେମାନେ ଯାହାକୁ ନେଇକି ପୋଲିସ ତା ତଦନ୍ତ କରୁଛି ଏବଂ ପ୍ରିନ୍ସିପାଲ ତୁରନ୍ତ ଆକ୍ସନ ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଅଭିଯୋଗକାରୀ ମାନେ ଯୋଉ ଛାତ୍ରମାନେ ଅଛନ୍ତି, ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ କିଭଳି ଭାବରେ ସେମାନେ ଆଗକୁ କେମିତି ନ ମାଡ଼ ମାରିପାରିବେ ଏବଂ ନ
କ୍ୟାମ୍ପସ ଭିତରେ ଅଣଛାତ୍ର ପଶୁଛନ୍ତି, ମାଡ଼ ମାରୁଛନ୍ତି, ସୁରକ୍ଷାକୁ ନେଇକିରି ଅଭିଭାବକମାନେ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା।
ନିଶ୍ଚୟ। ଦେଖନ୍ତୁ, କେବଳ ଏଇ ଆଜିର କେବଳ ମହର୍ଷି କଲେଜ ଘଟଣା ନୁହଁ, ଗତକାଲି ମଧ୍ୟ ସମାନ ଭାବରେ ବିଜେପି କଲେଜର ଦୁଇ ଜଣ ଛାତ୍ରଙ୍କୁ ମଧ୍ୟ ଏଇଭଳି ଅତର୍କିତ ଆକ୍ରମଣ କରିଥିଲେ, ଯୋଉଥିରେ ଲହୁଲୁହାଣ ହୋଇଥିଲେ। ତେବେ ଯୋଉ କଲେଜର କ୍ୟାମ୍ପସର ଗେଟ୍ ସମ୍ମୁଖରେ ରହନ୍ତି ସିକ୍ୟୁରିଟି ଗାର୍ଡ, ସେମାନଙ୍କୁ ଗୋଟିଏ ଯାହାକି ଗାଇଡଲାଇନ ଜାରି କରିବା ଦରକାର, ଯେମିତିକି ସେମାନେ ଭିତରକୁ ପ୍ରବେଶ କରିପାରିବେନି, ଅଣଛାତ୍ରମାନେ ଆଇଡେଣ୍ଟି କାର୍ଡ ଦେଖେଇ ଭିତରକୁ ପ୍ରବେଶ କରିବେ ଛାତ୍ରମାନେ। ଏଇଭଳି ସବୁ ନିୟମ ଥିଲେ ସୁଦ୍ଧା କୌଣସି ପ୍ରକାର ନିୟମର କାମ ହଉନି, ଯାହାଦ୍ୱାରା ଅଣଛାତ୍ରମାନେ
ପ୍ରିୟରଞ୍ଜନ, ବଡ଼ କଥା ହେଉଛି କି ଯାହା କୁହାଯାଉଛି କି 10 ଦିନ ଖଣ୍ଡେ ତଳର ଘଟଣା ଏବଂ ସେତେବେଳେ ଏଇ ଅଣଛାତ୍ରମାନେ କ୍ୟାମ୍ପସ ଭିତରେ ପଶିଥିଲେ, ବା କ୍ଷମା କରିବେ, 2 ଦିନ ତଳର ଘଟଣା ବୋଲି କୁହାଯାଉଛି, ଯେତେବେଳେ କି ଅଣଛାତ୍ରମାନେ 10 ଉର୍ଦ୍ଧ୍ୱ ସଂଖ୍ୟାରେ ଆସିଥିଲେ ଏବଂ ଏମାନେ କ୍ୟାମ୍ପସ ଭିତରେ ପଶିଥିଲେ, ଛାତ୍ରୀଙ୍କୁ କମେଣ୍ଟ କରିଥିଲେ ଏବଂ ଏ ପିଲାମାନେ ତାଙ୍କୁ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ। ତାର ରାଗ ସୁଝାଇବା ପାଇଁ ସେମାନେ ପ୍ରକାର ଅଣଛାତ୍ରମାନେ ପ୍ରକାର ଘଟଣା ଘଟାଇଛନ୍ତି। ତେଣୁ ଛାତ୍ରୀଙ୍କୁ କମେଣ୍ଟ କରିବା କଥା ହଉ ବା ଅଣଛାତ୍ରମାନଙ୍କର କ୍ୟାମ୍ପସରେ ପ୍ରବେଶ କରିକି ପିଲାମାନଙ୍କୁ, ଛାତ୍ରମାନଙ୍କୁ ମାଡ଼ ମାରିବା କଥା ହଉ, ଇଏ ସବୁ ଭିତରେ ବଡ଼ ପ୍ରଶ୍ନବାଚୀ ହେଉଛି କ୍ୟାମ୍ପସ ଭିତରେ ପିଲାମାନେ କେତେ ସୁରକ୍ଷିତ। ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ପୋଲିସ ଏ ଦିଗରେ ତନାଘନା ଆରମ୍ଭ କରିଛି ଏବଂ ଯେଉଁ ଫୁଟେଜ ରହିଛି, ଯେଉଁ ସିସିଟିଭି ଫୁଟେଜ ରହିଛି, ତାକୁ ଆଧାର କରି ଯେଉଁ ଅଣଛାତ୍ରମାନେ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଗିରଫ କରିବେ ବୋଲି କୁହାଯାଇଛି ପୋଲିସ ତରଫରୁ।